ନମସ୍କାର, ଚାଲନ୍ତୁ ଆଜି ରଜ ପେଶିୟାଲର ଆମ୍ବ ପୋଡ଼ ପିଠା ବନା। ତା ପାଇଁ ଗୋଟେ ପ୍ୟାନ୍ରେ ଏମିତି ପାଣି ବସେଇଛି, ପାଣିଟି ଫୁଟିଲାଣି। ଦେଖନ୍ତୁ, ଆମ୍ବକୁ ଏମିତି ପିଉରି କରି ରଖିଛି, ଚିନିକୁ ଏମିତି ଗୁଣ୍ଡ କରି ରଖିଛି। ଏବେ ଏଥିରେ ତେଜପତ୍ର ପକାଇଦେବା ଆଉ ଆମର ରଖିଥିବା ଆମ୍ବ ପିଉରିକି ଦେବା। ତାକୁ ଆମ୍ବ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲକି ମିକ୍ସ କଲା ପରେ ଆମେ ରଖିଥିବା ଟିକେ ଏଠି ମୁଁ ଶୁଖା ନଡ଼ିଆ ରଖିଛି। ଶୁଖା ନଡ଼ିଆ ସବୁ ଷ୍ଟୋରରେ ଆଭେଲେବଲ୍ ରହୁଛି, ନହେଲେ କଞ୍ଚା ନଡ଼ିଆ ଆପଣ କାଟିକି ପକାଇପାରିବେ। ମୁଁ ସେ ନଡ଼ିଆକୁ ଦେଇଦେବି କିଛି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଗୋଲମରିଚ ଗୁଣ୍ଡ ଦେବା, ଗୁଜୁରାତି ଗୁଣ୍ଡ ଦେବା, ପାଉଡ଼ର ଚିନି ଦେଇଦେବା। ଭଲ ଭାବେ ମିକ୍ସ କରିନେବା। ଏବେ ତା ଦେହରେ ଅଳ୍ପ ଅଳ୍ପ ଚାଉଳ ଚୁନା ଆଡ଼୍ କରିବା। ତାକୁ ଲମ୍ସ ଯେମିତି ବିଣ୍ଡା ନ ଆସିବ, ତାକୁ ଏମିତି କଣ୍ଟିଲେ ଗୋଳେଇବା। ଗୋଳେଇକି ଆମେ ପୋଡ଼ ପିଠା ପାଇଁକି ବ୍ୟାଟରଟି ପ୍ରସ୍ତୁତ କରିବା। ଆସ୍ତେ ଆସ୍ତେ ଆମେ ଦେବା। ସ୍ଲିମ୍ଟା ଟିକେ ଆମେ ଫ୍ଲେମ୍ଟାକୁ ଟିକେ କମ୍ କରିଦେବା। ହୋଇଗଲା। ତା ଦେହରେ ଏବେ ଗୋଟେ ଚାମଚ ଘିଅ ଦେଇକି ତାକୁ ମିକ୍ସ କରିନେବା। ଆପଣଙ୍କର ଚାଉଳରେ, ବିରିରେ ଆଉ ସୁଜିରେ ବହୁତ ଥର କରି ଖାଇଥିବେ। ମୁଁ ବି ଆଉ ଥରେ ସୁଜିରେ ଛାଡ଼ିଥିଲି ରଜରେ। ଆପଣମାନେ ଏଇ ମ୍ୟାଙ୍ଗୋର ଏଇଟା ସିଜିନ୍ ଚାଲିଛି, ମ୍ୟାଙ୍ଗୋର ଥରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ସିଜିନ୍ ଅନୁସାରେ ଜିନିଷ ଥରେ ଥରେ ବନେଇକି ଆମେ ଖାଇବା ଉଚିତ, ତାର ଟେଷ୍ଟଟା ଜାଣିବା। ନିଶ୍ଚିନ୍ତ ଭାବେ ଥରେ ବନାନ୍ତୁ। ଆକୁ ଏବେ ମୁଁ ଏୟାର ଫ୍ରାୟରରେ ପୋଡ଼ିବି। ତା ପାଇଁ ଏବେ ଆମେ କାଢ଼ି ନେବା, ଏୟାର ଫ୍ରାୟର ଫିଟ୍ କରିଦେବା, ତାପରେ ଆକୁ ପୋଡ଼ିବା। ଦେଖନ୍ତୁ, ମୁଁ ଏବେ ଗୋଟେ ବେକିଂ ଟ୍ରେ ନେଇଯାଇଛି, ତା ଦେହରେ କିଛି ଘିଅ ମାରିଦେଇଛି। ତା ଦେହରେ ଆମେ ଏଇଟା ବ୍ୟାଟରଟାକୁ ଦେଇଦେବା। ଦେଖନ୍ତୁ କେମିତି ପ୍ୟାନ୍ ଉପରେ ଛାଡ଼ୁଛି, ବଢ଼ିଆ ଭାବରେ ହେଇଯାଇଛି ବ୍ୟାଟରଟି। ତାକୁ ଆମେ ଆ ଦେହରେ ପୁରା ଦେଇଦେବା, ଚାପି ଚାପି ଦେଇଦେବା। ଆକୁ ଆମେ ଓଟିଟାକୁ ମୁଁ ଫ୍ରିଜ୍ କରିଦେଇଛି ଏୟାର ଫ୍ରାୟରଟାକୁ। ଏୟାର ଫ୍ରାୟରରେ କରିବା, ଆଉ ଆପଣମାନେ କଡ଼େଇରେ ବି ବନେଇ ପାରିବେ। ବର୍ତ୍ତମାନ ଆକୁ ଚାପିଦେବା ଭଲକି। ଆକୁ ପାଣି ହାତ ଟିକେ କରିକି ଚାପି ଯେହେତୁ ଭଲ ଭାବରେ ସେପ୍ ଦେଇଦେବା। ଆକୁ ଆମେ ଘଣ୍ଟାଏ ପାଇଁ 185 ଡିଗ୍ରୀରେ ଘଣ୍ଟାଏ ପାଇଁ ପୋଡ଼ିବା। ଘଣ୍ଟାଏ ପରେ ମୁଁ ଆପଣମାନଙ୍କୁ କାଢ଼ିକି ହୋଇଗଲା ପରେ ଘଣ୍ଟାଏ ପରେ ମୁଁ ଥଣ୍ଡା କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ କଢ଼େଇରେ ଦେଇପାରିବେ, ପୁରା ସିମ୍ରେ ଗ୍ୟାସ୍ରେ କଢ଼େଇରେ ଲୁଣ ଦେଇକି ତା ଉପରେ ଏମିତି ଟ୍ରେ ଥୋଇ ଦେଇକି ଆପଣମାନେ କରିପାରିବେ। ଆଉ ଉପରେ ଟିକେ ଘିଅ ଦେଇଦେବା, ଭଲ ବାସ୍ନା ହେବ ଟିକେ ଦେଶୀ ଘିଅ ଦେଲେ। ଆଉ ଉପରେ ଟିକେ ସ୍ପ୍ରେଡ଼ କରିଦେବା ଘିଅଟାକୁ। ଦେଖନ୍ତୁ, ଏୟାର ଫ୍ରାୟରଟା ଫ୍ରି ହୋଇଯାଇଛି। ସେଥିରେ ଆମେ ରଖିଦେବା ବ୍ୟାଟରଟିକୁ। ଦେଖନ୍ତୁ, 185 ଡିଗ୍ରୀରେ ମୁଁ ଏଠି 60 ମିନିଟ୍ ପାଇଁ ବେକ୍ କରିଦେବି। ବେକ୍ ହେଇଗଲା ପରେ ଆମେ ଥଣ୍ଡା କରି ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଘଣ୍ଟା ହୋଇଗଲାଣି, ପିଠାଟି ହୋଇଗଲାଣି, ଟିକେ ଟିକେ ଗରମ ଅଛି। ଦେଖନ୍ତୁ କେତେ ସଫ୍ଟ ଆଉ କେମିତି ବଢ଼ିଆ ଭାବରେ ବନିଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ବଢ଼ିଆ ଭାବରେ ଛାଡ଼ିଗଲା, ତାକୁ ବାହାର କରିଦେବା। ବଢ଼ିଆ ଭାବରେ ବନିଛି, ସଫ୍ଟ ବନିଛି। ଦେଖନ୍ତୁ କେତେ ସୁନ୍ଦର ବନିଛି। ତାକୁ ଟିକେ ଛୁରୀରେ କାଟିବା। କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମ୍ୟାଙ୍ଗୋ ପୋଡ଼ ପିଠା। ରେସିପି ପସନ୍ଦ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜାଣିବେ। ନମସ୍କାର।